ଆମର ଗତକାଲି ଦିନ 3ଟା ବେଳେ ମଧ୍ୟପ୍ରଦେଶର ଗୋଟେ ଟ୍ରକ୍ ଆଉ ଗୋଟେ କାର୍, ଭୁବନେଶ୍ୱରର ଗୋଟେ କାର୍ ଲାଗିଯାଇଥିଲା, ଯେଉଁଟାକି ତାଙ୍କ ଭିତରେ ଝଗଡ଼ା ସମୟ ଭିତରେ ସେ ଗ୍ରୁପ୍ରେ ଆମର ଜଣେଇଥିଲେ ଡ୍ରାଇଭର ମହାଶୟଙ୍କୁ। ତ ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଥିଲୁ ଆଉ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ବୋଧେ ହୁଏତ ସମାଧାନ ହେଲା ପରେ ସେ ବି ପଳେଇଲେ, ଆମେ ବି ପଳାଉଥିଲୁ। ସେ ସମୟରେ PCR ଆସିକି ହଠାତ୍ କୌଣସି କଥାବାର୍ତ୍ତା ନାହିଁ, କୌଣସି ଆଲୋଚନା ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ସେ ଫାଇନ୍ କାଟିଲେ, ଆମ ଗାଡ଼ିରେ ଫାଇନ୍ କାଟିଦେଲେ। ତ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେ କୌଣସି ଜାଗାରେ ଅସୁବିଧା ଥିଲେ ଲୋକ ଗାଡ଼ି, ଯେମିତିକି ବରମୁଣ୍ଡାରେ ଆପଣମାନେ ଦେଖିଥିବେ, ମୁଁ ବି ସେ ଜାଗାରେ ପହଞ୍ଚିକି ରାତି ଭୋର ଭୋରୁ ଆମେ ହେଲ୍ପ କରିଥିଲୁ। କୌଣସି ଜାଗାରେ ବି ରାସ୍ତାରେ ଆଜ୍ଞା କେଉଁଠି ବି ଆକ୍ସିଡେଣ୍ଟ ହେଲା, ଆମେ ହେଲ୍ପ କରୁଛୁ। ମହାସଂଘ ତରଫରୁ ସବୁ ଜାଗାରେ ହେଲ୍ପ କରାହେଉଛି। କିନ୍ତୁ ଆମେ ହେଲ୍ପ କରିବା ପାଇଁ ଯାଇକି ଯଦି ଆମର ଚାଲାଣ କଟିବ, ତାହେଲେ ଦୁଃଖର ବିଷୟ ଅଛି। ତ ସେଥିପାଇଁ ଆମେ ଆସିଛୁ ଆମର ଟ୍ରାଫିକ୍ ପୋଲିସ ଯେଉଁ ଇନଚାର୍ଜ ସାର୍କୁ ଦେଖା କରିବା ପାଇଁ, ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନିୟମ ଅଛି କି ସେମିତି ଯେ ଯଦି ଜଣକୁ ଜଣେ ସାହାଯ୍ୟ କଲେ ତା ପାଇଁ ଫାଇନ୍ କଟିବ କି, ଏସବୁ ବିଷୟରେ ଟିକେ ଆଲୋଚନା କରିବା ପାଇଁ ଆମେ ଆଜି ଆସିଛୁ। ସାର୍ ଆସିବେ ଆଉ ଟିକେ ପରେ, ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ସାର୍ ଆସିବା ତ କ'ଣ କହୁଛନ୍ତି ଆଉ।